ତେବେ କାଳବୈଶାଖୀ ଜନିତ ବର୍ଷା ବର୍ତ୍ତମାନ ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ଯାହା ପାଣିପାଗ ବିଭାଗର ସଦ୍ୟତମ ରିପୋର୍ଟ ମଧ୍ୟ ଆସିଛି ଯେ ଗୋପାଳପୁର ରାଡାରରୁ ତୀବ୍ର ବୃଷ୍ଟିପାତ ନେଇ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ତୀବ୍ରତା ରହିଥିବା କଥା କୁହାଯାଉଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ବିଶେଷ କରି ଖୋର୍ଦ୍ଧା, ଗଞ୍ଜାମ, ପୁରୀ, କଟକ, କନ୍ଧମାଳରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆମେ ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଆମ ସହିତ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଲାଇଭ୍। ଜଗନ୍ନାଥ, ନିରଞ୍ଜନ ଚିତ୍ର ଦେଖାଉଥିଲେ ରାଜଧାନୀରେ ବର୍ଷା ଏବେ ବି ଲାଗି ରହିଛି, ବ୍ରହ୍ମପୁରର ସ୍ଥିତି କ'ଣ ଏବଂ ଗତକାଲି ବ୍ରହ୍ମପୁରରେ କିଭଳି ଭାବରେ ବର୍ଷା ହେଇଛି, କାଳବୈଶାଖୀର ତାଣ୍ଡବ କିଭଳି ରଚିଥିଲା?
ଦେଖନ୍ତୁ, ମାଘର ଯେଉଁ ଏ ବର୍ଷ ମାଘର ତାତି ରହିଥିଲା, ସେଥିରୁ ସାମାନ୍ୟ ତ୍ରାହି ପାଇଛନ୍ତି ଲୋକେ। ଯେଉଁ ପ୍ରକାର ଭାବେ ମାଘ ଲାଗି ଏଥର ବିଭିନ୍ନ ଡ୍ୟାମ୍ ଏସବୁ ଖାଲି ପଡ଼ିଥିଲା, ଶୁଖିଲା ପଡ଼ିଥିଲା ଏବଂ ଚାଷୀଙ୍କୁ ପାଣି ଅଭାବ ରହିଥିଲା। ଏଥର ତ ବର୍ଷା ରହିଛି। କାଳବୈଶାଖୀ ପ୍ରଭାବରୁ ଚୈତ୍ର ମାସରେ ଯେଉଁ ପ୍ରକାର ବର୍ଷା ଆରମ୍ଭ ହୋଇଛି, ଏ ବର୍ଷାର ପ୍ରଭାବ ସମସ୍ତ ଚାଷୀ କୂଳକୁ ଖୁସି ଦେଇଛି। କିନ୍ତୁ ଗତକାଲି ପୁରା କୋହଲା ପାଗ ରହିଥିଲା, ମେଘୁଆ ମେଘୁଆ ରହିଥିଲା ପାଗ, ବର୍ଷା ସାମାନ୍ୟ ପରିମାଣ ରହିଥିଲା। ଗତକାଲି ରାତି ପାଖାପାଖି 12ଟାରୁ ବର୍ଷା ଏବେ ଅନବରତ ଭାବେ ଚାଲୁ ରହିଛି ଏବଂ ବର୍ଷା ଆଜି ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଝିପିଝିପି ବର୍ଷା ରହିଛି, କିନ୍ତୁ ସକାଳୁ କିଛି ମାତ୍ରାରେ ପବନ ବହିଥିଲା ଏବଂ ପବନ ବହିବା ପରେ କିଛି ଅଞ୍ଚଳର ବିଦ୍ୟୁତ କାଟ ହେଇଛି ଏବଂ ତା ସହିତ ବର୍ଷା ଲାଗି ରହିଛି। ଏଇ ବର୍ଷା ଜନଜୀବନକୁ ନିଶ୍ଚିତ ଭାବେ ଟିକେ ଅସୁବିଧାରେ ପକେଇଛି, କାରଣ ହଠାତ୍ ବର୍ଷା ଏବଂ ଚୈତ୍ର ମାସରେ ଏଭଳି ବର୍ଷା ଲୋକେ ପ୍ରାୟତଃ ପାଇନଥାନ୍ତି। କିନ୍ତୁ କାଳବୈଶାଖୀ ପ୍ରଭାବ ଚାଷୀ କୂଳକୁ ଟିକେ ସାମାନ୍ୟ ଆଶ୍ୱସ୍ତି ଦେଇଛି। ବର୍ଷା ଲାଗି ରହିଛି। ସହରାଞ୍ଚଳରେ ସେମିତି କିଛି ସମସ୍ୟା ବର୍ତ୍ତମାନକୁ ଧରାପଡ଼ିନାହିଁ, ଯେହେତୁ କି ଝିପିଝିପି ବର୍ଷା ରହିଛି, ତା ସହିତ ପ୍ରଭାବ ରହିଛି। ଯାହା କୁହାଯାଉଥିଲା ଗୋପାଳପୁର ରାଡାରରୁ କୁହାଯାଇଛି ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, ତାହାର ସାମାନ୍ୟ ଝଲକ ମଧ୍ୟ ଦେଖାଯାଇଛି ଯେ ବର୍ଷା ବର୍ତ୍ତମାନ ଗତକାଲି ରାତି 12ଟା 1ରୁ ବର୍ଷା ଗଞ୍ଜାମର ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳ ରହିଛି ଏବଂ ଦିଗପହଣ୍ଡି ବ୍ଲକ ଏସବୁ ଅଞ୍ଚଳଠାରୁ ବ୍ରହ୍ମପୁର ଏ ସମସ୍ତ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏବଂ ତା ସହିତ ବର୍ଷାର ପ୍ରଭାବକୁ ନେଇକି ଗଞ୍ଜାମ ଜିଲ୍ଲାପାଳ, ଯେହେତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ ରହିଛି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ସେ ଉପରେ ନିଶ୍ଚିତ ଭାବେ ଧ୍ୟାନ କେନ୍ଦ୍ରିତ କରିବ ଏବଂ କ'ଣ କ'ଣ ରହିଛି ସମସ୍ୟା, ଯଦି କିଛି ଅସୁବିଧା ସେମିତି ହେଲା ତାପରେ
ବିଭିନ୍ନ ଜିଲ୍ଲାକୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିଲା ୱାର୍ଣ୍ଣିଂ, ସେଥିପାଇଁ ସମସ୍ତେ ସତର୍କ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବ୍ରହ୍ମପୁରରେ।